ଲୂକ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ। ଏହାପରେ ପ୍ରଭୁ ଆହୁରି 70 ଜଣଙ୍କୁ ନିଯୁକ୍ତ କଲେ। ଯେଉଁ ଯେଉଁ ସହର ଓ ଗ୍ରାମଗୁଡ଼ିକୁ ସେ ନିଜେ ଯିବାକୁ ଚାହୁଁଥିଲେ, ସେଠାକୁ ତାଙ୍କର ଯିବା ଆଗରୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ପଠାଇଲେ। ସେ ସେମାନଙ୍କୁ କହିଲେ, ଫସଲ ପ୍ରଚୁର, କିନ୍ତୁ ଶ୍ରମିକମାନେ ଅଳ୍ପ। ଏଣୁ ତାଙ୍କ କ୍ଷେତକୁ ଆହୁରି ଅଧିକ ଶ୍ରମିକଙ୍କୁ ପଠାଇବା ନିମନ୍ତେ ଫସଲର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଯାଅ, ଦେଖ, ହେଟାବାଘଙ୍କ ମଧ୍ୟକୁ ମେଣ୍ଢା ଛୁଆକୁ ପଠାଇଲା ପରି ମୁଁ ତୁମମାନଙ୍କୁ ପଠାଉଅଛି। ତୁମେ ସାଙ୍ଗରେ ଟଙ୍କା ଥଳି, ମୁଣି କିମ୍ବା ପାଦୁକା ନିଅ ନାହିଁ। ବାଟରେ କାହାରିକୁ ନମସ୍କାର କର ନାହିଁ। ତୁମେମାନେ କୌଣସି ଗୃହରେ ପ୍ରବେଶ କଲେ ପ୍ରଥମେ କୁହ, ଏ ଗୃହରେ ଶାନ୍ତି ହେଉ। ଯଦି ସେହି ଗୃହରେ କେହି ଶାନ୍ତିପ୍ରିୟ ଥାଏ, ତେବେ ତୁମ ଶାନ୍ତି ତାଙ୍କଠାରେ ରହିବ, ନଚେତ୍ ତାହା ତୁମ ନିକଟକୁ ଫେରିଆସିବ। ଏବଂ ସେହି ଗୃହରେ ରହି ସେମାନେ ଯାହା ଦେବେ ତାହା ଭୋଜନ ଓ ପାନ କର, କାରଣ ମଜୁରିଆ ତା'ର ମଜୁରି ପାଇବାକୁ ଯୋଗ୍ୟ। ଗୋଟିଏ ଗୃହରୁ ଅନ୍ୟ ଗୃହକୁ ଯାଅ ନାହିଁ। ତୁମେମାନେ କୌଣସି ସହରରେ ପ୍ରବେଶ କଲେ ଯଦି ସେମାନେ ତୁମମାନଙ୍କୁ ଗ୍ରହଣ କରନ୍ତି, ତେବେ ସେମାନେ ଯାହା ଭୋଜନ ଦେବେ ତାହା ଭୋଜନ କର। ସେଠାରେ ଥିବା ପୀଡ଼ିତ ଲୋକଙ୍କୁ ସୁସ୍ଥ କର ଓ ସେମାନଙ୍କୁ କୁହ, ପରମେଶ୍ୱରଙ୍କ ରାଜ୍ୟ ସନ୍ନିକଟ। ପ୍ରଭୁଙ୍କର ସୁସମାଚାର।